ଦେଖନ୍ତୁ, ଇଏ ହେଉଛି କେଉଁ ଜାଗା ଆପଣମାନେ ଜାଣିପାରୁଥିବେ। ବଢ଼ିଆ ସଜା ହେଇଛି। ଦେଖନ୍ତୁ କେମିତିଆ ସବୁ। ଇଏ ହେଉଛନ୍ତି ଗରୁଡ଼ା, ଇଏ ହେଉଛି ଅଠରନଳା। ଆଉ ଜାଗାଟା ଏମିତି ପୁରା ବଢ଼ିଆ ମସ୍ତ ବାଗରେ ଦେଖାହେଉଛି, ପୁରା ଲିଚୁ ମାଳାରେ ସବୁ ସଜା ହେଇଛି। ଆଉ ଆମେ ଆସିଛୁ ସଙ୍ଗାତଙ୍କର ମୋର। ଦେଖନ୍ତୁ, ହଁ ତ ନା। ତ ଗୋଟେ ଘେରା ବୁଲିଯିବା। ମୁଁ ଏଠି ଫାଷ୍ଟ ଟାଇମ୍ ଆସିଛି ଏବେ। ବଢ଼ିଆ ଜାଗା, ପୁରା ମନ ଖୁସି ହେଇଗଲା। ପୁରା ସୁନସାନ, ବେଶୀ ଗହଳ ନାହିଁ ଆଉ ପବନ ବି ହେଉଛି। ଏଠି ଜଣେ ଡ୍ରୋନ୍ ଉଡ଼ଉଛନ୍ତି ଭାଇ। ତ ଏବେ ଆମେ ବୁଲିକି ଯାଉଛୁ। ଏବେ
ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବୁ ଆଉ ସମୁଦ୍ର କୂଳ ଟିକେ ବୁଲିବୁ ଆଉ ଏମିତି ଆମେ ଏନ୍ଜୟ କରିକିରି ପୁଣି ଥରେ ଆମେ ଘରକୁ ଯିବୁ ରାତି 11ଟା 12ଟା ବେଳକୁ। ଏମିତି ଜୀବନ ତ ମସ୍ତି, ଆଉ କ'ଣ କରିବା ଆଉ।
ତ ଭାଇ, ଆମେ ଏବେ ପହଞ୍ଚି ସାରିଛୁ ପୁରୀ ଆମର ଗୁଣ୍ଡିଚା ଘର ପଛପଟେ। ଆମେ ଏବେ ଗାଡ଼ି ଷ୍ଟାଣ୍ଡରେ ରଖି ସାରିଛୁ। ଏବେ ବାହାରିଲେ ଚାଲି ଚାଲି। ଆମ ସଙ୍ଗାତଙ୍କୁ ଦେଖନ୍ତୁ କେମିତି ହିରୋ ଭଳିଆ ଦେଖାଯାଉଛନ୍ତି। ଏବେ ଚାଲୁ ଆଉ କିଛି ସମୟ ପରେ।
କେମିତି?
ଏବେ ଆମେ ପହଞ୍ଚି ସାରିଛୁ। ଦେଖନ୍ତୁ, ଇଏ ହେଉଛି ରଥ ସବୁ ଥୁଆ ହେଇଛି ଜଗନ୍ନାଥଙ୍କର, ବଡ଼ଠାକୁରଙ୍କର ଆଉ ସୁଭଦ୍ରାଙ୍କର। ଆଉ ବହୁତ ଜାମ୍ ଅଛନ୍ତି ବି ସବୁ। ଦେଖନ୍ତୁ, ସବୁ ବହୁତ ଜାମ୍ ଅଛନ୍ତି। ଦେଖନ୍ତୁ, ଜଗନ୍ନାଥଙ୍କର, ସୁଭଦ୍ରାଙ୍କର, ବଡ଼ ସଙ୍ଗାତେ ଆମର ଗୋଟେ ଆଇସ୍କ୍ରିମ୍। ଏବେ ଆଇସ୍କ୍ରିମ୍ ଖିଆ ଆରମ୍ଭ ହେଇଗଲା ଆମର, ଖାଇବା ପିଇବା ସବୁ। ତ ଭାଇ, ଆମେ ଏବେ ଆସିଲୁ, ଯାଉଛୁ ଷ୍ଟଲ୍ ବୁଲିବାକୁ ଆଉ ଦେଖାଯାଉ କ'ଣ ସବୁ ପରିସ୍ଥିତି ରହୁଛି।
ଅପେକ୍ଷା ପାରିବି କରି, ଅପେକ୍ଷାର କାଳ ସରୁ ସରୁ।
ଦେଖନ୍ତୁ, ଏମିତି ସବୁ ଗହଳ ହେଇଛନ୍ତି ଆଉ ବହୁତ ମଜା ବି ଲାଗୁଛି। ସବୁ ସୌନ୍ଦର୍ଯ୍ୟତା ସବୁ ଆସୁଛି, ଯେଉଁ ଭଳିଆ ଲୋକଙ୍କର ପରିସ୍ଥିତି ସବୁ ଭଲ ଲାଗୁଛି, ମଜା ବି ଲାଗୁଛି। ଏବେ ଆମେ ଷ୍ଟଲ୍କୁ ଯିବାକୁ ଚାହୁଁଛୁ। ଦେଖାଯାଉ କେଉଁ ପଟେ ବାଟ ସବୁ ଷ୍ଟଲ୍ର, ସେଥିପାଇଁକା ଆମେ ଯାଉଛୁ ଏବେ ଷ୍ଟଲ୍ ଭିତରକୁ। ଚାଲନ୍ତୁ ଦେଖିବା ଆଉ ଏନ୍ଜୟ କରିବା ବି।
ବଂଶୀଟା କିଣିବୁ ସମସ୍ତେ।
ଆମ ସଙ୍ଗାତ କହୁଛନ୍ତି ଏବେ ବଂଶୀ କିଣିବେ ଗୋଟେ, ଘରେ ବସିକି ବଜେଇବେ ସମୟ ବୋର୍ ହେବା ଟାଇମ୍ରେ।
ଗୋଟେ ବଂଶୀଟା କିଣିବା, ଗୋଟେ ନିଜ ଟାଇମ୍ରେ ବଜେଇବା ଆଉ।
ମୁଁ ଗୋଟେ ପିସ୍ତଲଟେ କିଣିବି, ଯେତେବେଳେ ଫ୍ରି ଟାଇମ୍ ମିଳିବ ମୁଁ ଖାଲି ସମସ୍ତଙ୍କୁ ଫୁଟେଇବି, ମଜା ଆସିବ ସବୁ।
प्यार की कश्ती में, लहरों की मस्ती में, पवन के शोर शोर में चले हम जोर जोर में, गगन से दूर।
ପ୍ଲେଟ୍ ନେଇଯା, ବସିକି ଖାଲି ଖାଇବା ଘରେ ଆଉ ନୂଆ ପ୍ଲେଟ୍ରେ।
କୋଉଠି ସବୁ ବୁଲିଗଲି, କୋଉ ପଟେ ବାଉଳା ଚାଉଳା ହେଇଗଲି ସବୁ। ଆଉ ସଙ୍ଗାତ, ଆଉ କୋଉ ପଟେ ଯିବା?
हे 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 हे।
Feel my love, हाय हाय रे मोर चांदनी, मुई दीवाना, I love you रे सजनी।
ଦେଖନ୍ତୁ ଭିଡ଼ିଓଟା।
କହିବାର ନାହିଁ ଶକ୍ତି।
କହନ୍ତି ବରା ଘୁଗୁନି ବାଡ଼େଇବେ। 10 का एक, 10 का एक का 10।
धनिया ले, मिर्चा ले, अदरक ले, नींबू ले।
ଏକା 10। ଆଉ ଦେଖନ୍ତୁ, ପୁରା ଗଣ୍ଡଗୋଳ ବହୁତ ସିନ୍ ହେଉଛି ପୁରା ଛତ୍ର ଉପରେ। ଆଉ ବହୁତ ମଜା ଲାଗିଲା ଏଇ ଜିନିଷଟା ଖାଇକି ବି।
ମୋର ଖତମ ହେଇସାରିଲାଣି, ମୁଁ ଖାଇସାରିଲାଣି, ସମସ୍ତେ ଖାଇପାରୁନାହାନ୍ତି। ଭାଇ, ସବୁ ବନ୍ଦ ବାନ୍ଦ ହେଇସାରିଲାଣି। ଏ ନାଇଁ ଲୋ, ମୁଣ୍ଡ କଣ ହେଇଯିବ ମୋର। ତ ଏବେ ଆମେ ଚାଲିଲୁ ରାମଦୋଳି ଭିତରେ ଯିବୁ। ରାମଦୋଳି ସାଇଡ଼ରେ ଦେଇକି ମୀନା ବଜାର, ଆଉ ବହୁତ ଜାମ୍ ହେଇଛି, ଭିଡ଼ ବି ଅଛି। ଦେଖାଯାଉ କେମିତି ସବୁ କ'ଣ ସବୁ ପରିସ୍ଥିତି ଅଛି, ଦେଖାଯାଉ ତା ଭିତରେ କ'ଣ ସବୁ ହେଇଛି। ଭୟଙ୍କର ଲାଗୁଛି।
आदिवासी जंगल रह।
ଓ ଭାଇ, ରଡି
रे।
जल जंगल जमीन काज पूजे रे, आदिवासी दुनिया ने रखवाला रे।
बाबदेव खतरी काज पूजे रे।
ହଁ ଭାଇ, ଏବେ ସଙ୍ଗାତେ ଆମର ଆଚାର ନେବେ। ବନ୍ଧୁ, ଗୋଟେ ଡବା ଆଚାର ନେଇଯିବେ। ତ ଆଚାର ନେବାକୁ ହେଲେ ଗୋଟେ ଡବାକୁ 500 ଟଙ୍କା, ଯେତେ ନେଇପାରିବ। ଭାଇ, ଏବେ ଆମେ ପୁରା ଜାମ୍ ଭିତରେ। ଚାଲ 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 ଚାଲ, ପୁରା ଜାମ୍ ଭିତରେ ଭାଇ ଏବେ ଅଛୁ ଆଉ ବହୁତ ଭିଡ଼ ବି ହେଇଛି।
आऊंगा और भी लाऊंगा, सूरज झुकाऊंगा, तेरी कसम, कभी तो मेरी जान दीवानी बनोगी।
ଦେଖାଯାଉ କେମିତି କ'ଣ ସବୁ ପରିସ୍ଥିତି, ଆଉ ପୁରା ଜାମ୍। ଆଉ ସେପଟେ ସବୁ ବଜାର ଏସବୁ ବନ୍ଦ ଅଛି। କ'ଣ କରାଯିବ?
ଆଉ କୁଆଡ଼େ ବାଟ?
ଆଉ କିଛି ନାହିଁ ବୁଲାବୁଲି କରିବା ପାଇଁ। ଆମେ ଇଏକୁ ବୁଲିକି ଯିବା। ବହୁତ ସେ ବନ୍ଦ ହେଇସାରିଲାଣି ସବୁ। କହିବା ମୁଁ କହିଲେନି କହିବା। ଗୋଟିଏ କିଣିଲେ ଗୋଟିଏ ମାଗଣା। ଆମେ ଖାଇଛୁ।
प्यार की कश्ती में है, लहरों की मस्ती में है, पवन के शोर शोर में।
ଚାଲ ଚାଲ ଚାଲ। ତ ଭାଇ, ଗୋଟେ ବଢ଼ିଆ ଧମାକା ହେଲା। ଆଉ ଆମେ ଦେଲୁ ମାନେ ଗୋଟେ ଆଇସ୍କ୍ରିମ୍ ଗୋଟେ ଆଇସ୍କ୍ରିମ୍ ଫ୍ରି। ଆଉ ସେଥିରେ ଆମେ 50 ଟଙ୍କା ଦେଲୁ ତାକୁ, ଦୋକାନିଆ ବାଲା, ମାନେ ଯେଉଁ ଦୋକାନ ସେ ଆଇସ୍କ୍ରିମ୍ ବାଲାକୁ। ସିଏ 50 ଟଙ୍କା ବଦଳରେ ଯୋଡ଼େ ଆଇସ୍କ୍ରିମ୍ ଦେଲା। ଆଉ 20 ଟଙ୍କା ରଖିବାକୁ ସେ ଦେଲା ଆମକୁ 60 ଟଙ୍କା। ସିଏ ଭାବିଲା କି 20 ଟଙ୍କାଟା ଏଇଟା ଆଉ ଏଇଟା 10 ଟଙ୍କା, 30 ଟଙ୍କା। ଦେଖନ୍ତୁ, ଯୋଡ଼େ ଆଇସ୍କ୍ରିମ୍ ଆମର ଫ୍ରି ହେଇଯାଇଛି। ବଢ଼ିଆ ମଜା ହେଲା। ତ ଭାଇ, ଏଇଟା ଆମର ବି ଭୁଲ ଥିଲା ଆଉ ସିଏ ବି ଦେଇଛି ବୋଲି ମୁଁ ବି ଜାଣିପାରିନଥିଲି। ଆଉ ଏଇଟା ବି ଏବେ ଏଇ ଜିନିଷଟା ବି କେବେ କରିବନି। ଏଇଟା ହେଲା ଆମର ଗୋଟେ ମସ୍ତି ଥିଲା ଆଉ ସେଇଟା ହେଇଗଲା। ଆଉ ସେଇ ପଇସାରେ ବି ଆମେ ଆଉ ଖର୍ଚ୍ଚ କରିବା, ଆହୁରି ମସ୍ତି ମଜା ହେବ। ତାହେଲେ ଚାଲନ୍ତୁ ଆଗକୁ ଦେଖିବା ଆଉ।
ଆପଣ ଯେମିତି ବେଳେ ବେଳେ ଆପ୍ଲାଏ କରିବେ।
ଆପ୍ଲାଏ କରିବେ ଟ୍ରିକ୍। ଏଇଟା ହେଲା ଶୂନ୍ୟ ଟ୍ରିକ୍। ଏଇଲା ଭାଇ ଶୂନ୍ୟ ଟ୍ରିକ୍। ଆମର ସେକେଣ୍ଡରେ ଆମେ ଏ ଜୁସ୍ ପିଇବୁ ଆଉ ମସ୍ତ ଭାବରେ ଦିଅନ୍ତୁ ଦେବେ। ଏଇ ଆମର ଏବେ ଜୁସ୍ ବି ଆସି ସାରିଛି। ସଙ୍ଗାତ ଏବେ ଖାଇଲେ ଆଉ ଖାଇକିରି ଭାଇ କିଛି ଲାଭ ହେଲାନି, ମେନ୍ ଷ୍ଟଲ୍ ବୁଲି ପାରିଲୁନୁ। ଆଉ ଏବେ ଆମେ ଯାଉଛୁ ସମୁଦ୍ର କୂଳ। ମକା ଖାଇବାନି, ମକା ଖାଇବାନି। ପକୋଡ଼ା, କୋଉ ପକୋଡ଼ା? ପକୋଡ଼ା, ଲଙ୍କା ପକୋଡ଼ା। ଏବେ ଲଙ୍କା ପକୋଡ଼ା ଖାଇବା।
ଏଇଠି ଛୋଟ ଛୋଟ ଚାରିଟାକୁ ପଡ଼ିବ।
ପକୋଡ଼ା ଆଉ ଲଙ୍କା ଦେଇଦେରୁ ଖିଆ ହବ। ଆଜି ମସ୍ତ ଖିଆ ହେଲା ଭାଇ, ଆଉ ବହୁତ ମଜା ଆସିଲା। ହେଲେ ଆମର ମେନ୍ ଷ୍ଟଲ୍ଟା ଖୋଲିନଥିଲା, ସେଥିପାଇଁ ମନ ଦୁଃଖ। ଆଉ ଭାଇ, ଆମେ ଏବେ ଆସିଲୁ ହେରି ସମୁଦ୍ର କୂଳ ଆଉ ଦେଖିବା ପୁରା ଥଣ୍ଡା ଥଣ୍ଡା ପାଗରେ। ଏଇ ଟାଇମ୍ରେ ଆସିବା କଥା ନୁହେଁ, ଆସିଛୁ ଏଠି ଜଷ୍ଟ ବୁଲିକି ସାଙ୍ଗିନା ଯିବୁ ହେରି। ଗୋଟେ ଦୂରରେ ଦେଖାଯାଉଛି ସମାଜ, ଦେଖ, ଗୋଟେ ଜାହାଜଟେ ଲାଇଟ୍ ଦେଖାଯାଉଛି।
ସରିବନି କେବେ ଏଇ ଆମ ପ୍ରେମ।
ଓ, କେତେ ଲୋକ ଅଛନ୍ତି!
ଏତେ ଲୋକ ଅଛନ୍ତି, ଉପରେ ଜଣାପଡ଼ୁନି, ତଳେ। ତ ଏବେ ଭାଇ ବୁଲି ବୁଲି ପୁରା ବୋର୍ ହେଇସାରିଲାଣି। ଏବେ ଆମେ ଚାଲିଲୁ ଘରକୁ। ଆଉ ଯଦି ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ।
हेलो दोस्तों, हम अब जा रहे हैं रास्ते के एक छोर से दूसरे छोर तक जाने वाले एक ब्रिज को देखने के लिए। वो आपका अच्छी ब्रिज है, जो आप भी देखोगे। देखो किस तरह वो ब्रिज थोड़ी थोड़ी दिखाई दे रहा है और ज़्यादा सुंदर भी लग रही है। एक छोर से रास्ता रोड की दूसरे छोर पर गए है, उसका अंदर कोई भी पिलर नहीं है। देखो कितना सुंदर ब्रिज है ये, बहुत अच्छा लगता है। वहाँ पर लोग भी रात में भी काम करते हैं, वही हमारे के लिए काम करते हैं। देखो कितनी सुंदर है ये ब्रिज, बहुत अच्छा लगता है।